ଚାଲ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରୁଛେ। ଏଇଟା ରାତି ଆଜି ହେଇଛେ, ଏବେ 7ଟା ହେଇଛେ, 7 ବାଜିଛେ। ଆର୍ ରାତିର ଖାଇବା କାଣା କାଣା ହେଇଛେ ଆମେ ମାନକେ ଦେଖଉଛେ। ଚାଲ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କର୍ମା। ଦେଖ, ଆମର ଭାତ, ଏଇଟା ଭାତ ବସିଛେ। ଏଇନ ଭାତ ହେବା ଛନେ ଗଲେ ଭାତ ରନ୍ଧା ହେଇଛେ। ଏନେ ମୁଗ ଡାଲି ବି ରାନ୍ଧି ହେଇଛେ, ମୁଗ ଦାଲ। ତାପରେ ଏଇନେ ଦେଖ କାଣା କାଣା ଖାଇବାର ହେଇଛେ ଆଜି ରାତିରେ। ଏଇଟା ଦେଖ, ଭେଣ୍ଡି ମସଲା, ଭେଣ୍ଡି ମସଲାର ଗରମ ଗରମ ଖାଇବାର ହେଇଛେ। ଏନେ ବି ଦେଖିପାରୁଥିବ, ଏଇଟା କୋବି ଆଲୁ ଭଜା, ଏଇଟା ଗୋଟେ ପ୍ରକାର ହେଇଛେ। ତ ଚାଲନ୍, କାମ ରନ୍ଧା ବଢ଼ା ସରାଇକି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆମର ନାନୀ ପାଠ ପଢୁଛେ ରାତିରେ। ତାର ବହି ଖାତା କେତେ ପୁରା ସେ ବିଛି ଦେଇଛେ ବେଗରୁ କାଢ଼ି କରି। ଯେନ୍ଟା ପଢ଼ବାଟା ପଢୁଛେ, ସେ ଯେନ୍ଟା ସବୁ କାଢ଼ିଛେ, କେନ୍ କେନ୍ଟା ଏଟା ଡେଲି ଅଲଗା ଅଲଗାଟା ନେସି କି ନାଇଁ, ସେଥିର୍ ଲାଗି। ଆର୍ ଇନେ ଦେଖିପାରୁଥିବ କରଣ ରାଜା, ଏଇନେ ତାର ସେ ବସିକିନା ତାର କାର୍ଟୁନ ଚାଲିଛେ, କାର୍ଟୁନ ଦେଖୁଛେ। ଏବେ ଖାଇବା ରେଡି ହେଇଗଲା ନା, ଏବେ ଖାଇମୁ। ଖାଇବାର ତାର ଆମର 10 ବାଜଲା ନା, ଭାତ ନାଇଁ ଖାଇବାର ତା। କାଁଥିର୍ ଲାଗି କି ବେଲେ ଆମର ନାନୀ ପାଠ ପଢୁଛେ, ତାର ନାଇଁ ଶୋଇବାର ତା, ତାର ପାଠ ପଢ଼ା ନାଇଁ ସରବାର ତାର। ଏଇନେ ମୁଇଁ ଭାତ ଆନିଛେ, ଏଟା ଡାଲି ଆନିଛେ, ଏନେ କୋବି ଭଜା ତାର ଲାଗି ଆଲୁ କରି ତାର ଲାଗି ରଖିଦେଇଛେ। ଆମେ ଲାଗି ଆମେ ଏଟା ଭେଣ୍ଡି ମସଲା ଦାଲ ଟିକେ ଆନିଛେ କରନ୍କେ ଖୁଆବା ଲାଗି।